ସବୁ ସଧବା ମହିଳାମାନେ ଯେଉଁମାନେ ଆସ୍ଥାର ସହ ଭରସାର ସହ ଏ ପୂଜା ରଖିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ। କିନ୍ନର ସମାଜ ମଧ୍ୟ ଆଉ ଟ୍ରାନ୍ସଜେଣ୍ଡର ସମାଜ ମଧ୍ୟ ତା ନାରୀତ୍ୱକୁ କେବେ ଭୁଲି ପାରେନି। ଯେତେବେଳେ କି ସମାଜ ଘୃଣା କରେ, ପରିବାର ଛାଡ଼ିଦିଏ, ବାଦ ବିବାଦ ନିନ୍ଦା ଏତେ ପରେ ମଧ୍ୟ ସିଏ ତା ଶ୍ରୀଙ୍ଗାର କେବେ ଛାଡ଼ିପାରେନି। ତ ଯେତେବେଳେ ମୁଁ ନାରୀତ୍ୱକୁ ଭଲ ପାଏ, ତ ନାରୀତ୍ୱ ପାଇଁ ଯୋଉ ନାରୀତ୍ୱର ଯୋଉ ସମ୍ପୂର୍ଣ୍ଣତା, ସଧବା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଏବଂ ସ୍ୱାମୀ, ପରିବାର, ସଂସାର, ଏସବୁ ଆଜି ଅନେକ କିନ୍ନର କରୁଛନ୍ତି। ତେଣୁ ସେମାନଙ୍କର ଉତ୍ତରୋତ୍ତର କାମନା କରି, ମଙ୍ଗଳ କାମନା କରି ଏ ପୂଜା କରୁଛନ୍ତି। କିନ୍ତୁ ଆଗରୁ କିନ୍ନରମାନେ କେବଳ ତାଙ୍କ ଗୁରୁଙ୍କ ପାଇଁ ପୂଜା କରୁଥିଲେ।
ଏବେ ସମସ୍ତଙ୍କ ପାଇଁ ଉତ୍ତରୋତ୍ତର କାମନା ପାଇଁ ପୂଜା ଚାଲିଛି।
ପୂଜା ଚାଲିଛି।
ପୂଜାର ବିଧି କଣ କଣ ଆପଣ ରହି ଯେମିତି ଗୋଟେ ସ୍ତ୍ରୀଟେ କରେ?
ସକାଳୁ ଆପଣମାନେ ଦେଖୁଥିବେ, ସକାଳୁ ଆମେ ମା ଗୌରୀଙ୍କ ମନ୍ଦିର ଯାଇଥିଲୁ, ପୂଜା କରିଥିଲୁ। ଆଜି ଏ ବଟବୃକ୍ଷ ମୂଳେ ପ୍ରଭୁ ବିଷ୍ଣୁଙ୍କୁ ଆରାଧନା କରି ଆମେ ଏ ପୂଜା କରୁଛୁ। ସାରା ଦୁନିଆରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ସମସ୍ତେ ଖୁସିରେ ରହନ୍ତୁ, ସମସ୍ତଙ୍କ ପରିବାର ଖୁସିରେ ରହୁ।